ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ଆଜି ମୁଁ ବନେଇବି ଘରେ ଚିକେନ ବିରୀଆନି। ଦେଖନ୍ତୁ କେତେ ବଡ଼ ବଡ଼ ପିସ୍ ହେଇଛି। ଚିକେନ ବିରୀଆନି ବନେଇବା, ତାପରେ ଆମେ ବନେଇବା ଗ୍ରୀନ୍ ଚିକେନ କବାଵ। ତା ପାଇଁ ମୁଁ ଛୋଟ ଛୋଟ ପିସ୍ କରିକି ରଖିଦେଇଛି, କାରଣ ଆମେ ଅଳ୍ପ ଲୋକ ଅଛୁ ନା, ସେଥିପାଇଁ ଅଳ୍ପ ଟିକେ ହେବ। ଦେଖନ୍ତୁ, ଏବେ ମୁଁ ବିରୀଆନି ପାଇଁ ମ୍ୟାରିନେସନ୍ ପ୍ରିପେୟାର କରିଦେଉଛି। ଚିକେନରେ ପ୍ରଥମେ ଲୁଣ ପକାଇଦେଲି, ତାପରେ ହଳଦୀ ଗୁଣ୍ଡ, ତା ସହିତ ଟିକେ ଦହି। ତାକୁ ଏବେ ଭଲ ଭାବରେ ଆମେ ଗୋଳେଇକି ୟାକୁ 10 ମିନିଟ୍ ପାଖାପାଖି ଛାଡ଼ିଦେବା। ଗୋଳେଇ ସାରିଲା ପରେ ବାସ୍, ଚିକେନ୍ ମ୍ୟାରିନେସନ୍ ସରିଗଲା। ଏବେ ଚାଲନ୍ତୁ ମସଲା ସବୁ ପ୍ରସ୍ତୁତି କରିବା। ୟାକୁ ଆମେ ରଖିଦେବା 10 ମିନିଟ୍ ପାଖାପାଖି। ମସଲା ପାଇଁ ମୁଁ ପିଆଜକୁ ଦେଖନ୍ତୁ କାଟି ଦେଇଛି ପତଳା ପତଳା, ଆଉ ଅଦା ରସୁଣକୁ ଛଡ଼େଇ ଦେଇଛି ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଅଦା ରସୁଣ ଏବେ ଗ୍ରାଇଣ୍ଡିଙ୍ଗ ହେଇସାରିଗଲା। ଏବେ ଆମେ ଚିକେନ କବାଵ ପାଇଁ ତା'ର ମ୍ୟାରିନେସନ୍ ପ୍ରିପେୟାର କରିବା। ଏଠି ମୁଁ ପୁଦିନା ପତ୍ର ନେଇଯାଇଛି। ଯେହେତୁ ଏଇଟା ଗ୍ରୀନ୍ କବାଵ ହେବ, ସେଇଥିପାଇଁ ପୁଦିନା ପତ୍ର, ଧଣିଆ ପତ୍ର, ତା ସହିତ ଅଳ୍ପ କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ଲୁଣ ଆଡ଼୍ କରିକି ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଭଲ ଭାବରେ। ଗ୍ରାଇଣ୍ଡିଙ୍ଗ ହେଇସାରିଲା। ଏବେ ଏହାର ମ୍ୟାରିନେସନ୍ ପ୍ରିପେୟାର କରିବା। ଚିକେନରେ ପ୍ରଥମେ ଏଇ ମିକ୍ସଚରକୁ ଆଡ଼୍ କରିଦେବା। ତାପରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଏଠି ଆଡ଼୍ କରିବା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନାଉଛି ଯେହେତୁ, ଦେଖିବା କେମିତି ଲାଗୁଛି। ଯଦି ଭଲ ଲାଗିବ ପୁଣି ମୁଁ ଆଉ ଥରେ ନେକ୍ସଟ ବନେଇବି। ତାପରେ ସେଥିରେ କିଛି ଲୁଣ ହଳଦୀ ଆଡ଼୍ କରିଦେବା, କିଛି ଧନିଆ ଗୁଣ୍ଡ, କିଛି ଜିରା ଗୁଣ୍ଡ, ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ବାସ୍, ସିଏ ପ୍ରିପେୟାର ହେଇଗଲା। ୟାକୁ ଆମେ ପାଖାପାଖି ଅଧଘଣ୍ଟେ ପାଇଁ ଫ୍ରିଜରେ ରଖିଦେବା। ଏବେ ଆମେ ବିରୀଆନି ପାଇଁ ଚାଉଳକୁ ବତୁରେଇ ଦେବା। ଏଠି ମୁଁ ଇଣ୍ଡିଆ ଗେଟ୍ର ବିରୀଆନି ଚାଉଳ ନେଇଛି। ୟାକୁ ଆମେ ଧୋଇକି 5 ମିନିଟ୍ ପାଇଁ ବତୁରିକି ରଖିବା। ଏବେ ଆମେ ଭାତ ପାଣି ବସେଇଦେବା। ଏଥିରେ ମୁଁ ବିରୀଆନି ଚାଉଳ ପକାଇକି ବିରୀଆନି ପାଇଁ ଭାତ ରେଡ଼ି କରିବି। ଭାତ ପାଣି ରେଡ଼ି ହେଉଥାଉ, ଚାଲନ୍ତୁ ଆମେ ସେପଟେ ଗ୍ରିଲ୍ ମେସିନ୍ର ଯେଉଁ ରଖିଛି ମୁଁ ମ୍ୟାରିନେସନ୍ କରିବା ପାଇଁ, ତାକୁ ମୁଁ ନିଆଁ ଜଳେଇ ଦେଇକି ଆସିଲି। ଆଉ ଏଠି ମୁଁ ସବୁ ବତୁରେଇକି ରଖିଥିଲି, ତାକୁ ମୁଁ ଡେକ୍ଚିରେ ଢାଳି ଦେଇଛି। ଡେକ୍ଚିରେ ଚାଉଳ ଢାଳି ସାରିଲା ପରେ ଏବେ ମୁଁ ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ ସୋରିଷ ତେଲ କିଛି ପକାଇଦେଲି ତାକୁ ଗରମ ହେବା ପାଇଁ। ସୋରିଷ ତେଲ ଗରମ ହେଇଗଲା ପରେ ମୁଁ ଯେଉଁ ପତଳା ପତଳା କାଟିକି ରଖିଥିଲି ପିଆଜକୁ, ତାକୁ ଏଇଠି ପକାଇଦେଲି ବ୍ରାଉନ୍ କଲର୍ ହେବା ପାଇଁ। ଏଇଟା ଗାର୍ନିସିଂ ପାଇଁ, ବିରୀଆନିର ଯେଉଁ ଗାର୍ନିସିଂ ହେବ, ସେ ଗାର୍ନିସିଂ ପାଇଁ ମୁଁ ଏଟାକୁ ଛାଣୁଛି। ଏପଟେ ମୋର ମ୍ୟାରିନେଟ୍ ହେଇଗଲାଣି ଚିକେନ କବାଵ। ୟାକୁ ଆମେ ଗ୍ରିଲ୍ ମେସିନ୍ରେ ଗ୍ରିଲ୍ କରିବା ପାଇଁ ଯେଉଁ କଣ୍ଟା ଅଛି, ସେ କଣ୍ଟାର ଲଗେଇଦେବା। ଆମର ଯେଉଁ ମଇଦାପୁର ମହୋତ୍ସବ ହେଇଥିଲା, ମୁଁ ସେ ମହୋତ୍ସବ ଯାଇକି ଖାଇଥିଲି ନା, ଆଉ ମୋତେ ଭଲ ଲାଗିଥିଲା। ତ ସେଇଥିପାଇଁ ମୁଁ ଭାବିଲି ଯେ କାହିଁକି ନା ଘରେ ମୁଁ ବି ଟ୍ରାଏ କରିମି ଏଇଭଳିଆ ଚିକେନ କବାଵ। ବାସ୍, ବାକି ଯେତିକି ସବୁ ମସଲା ବଳିଥିଲା ଉପରେ ଉପରେ ମୁଁ ତା ଦେହରେ ସବୁ ପକାଇଦେଲି। ଏବେ।
ଏବେ ଦେଖିବା ଆମେ କରେଇରେ ପିଆଜ ଆମର ଡାର୍କ ବ୍ରାଉନ୍ ହେଲା ନା ନାହିଁ। ଓ, ହେଇଗଲାଣି ଡାର୍କ ବ୍ରାଉନ୍। ଏବେ ଆମେ କାଢ଼ିଦେବା। ଗୋଟେ ପ୍ଲେଟ୍କୁ କାଢ଼ି ସାରିଲା ପରେ ସେଇ ତେଲରେ ହିଁ ଆମେ ବିରିୟାନୀ ବନେଇବା ପାଇଁ ଚିକେନଟିକୁ କଷିବା। ତେଲରେ ମୁଁ ପିଆଜ ପକାଇଦେଲି। ଏଇ ପିଆଜଟା ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଏଥିରେ ମୁଁ କିଛି ଗରମ ମସଲା, ଗୋଟା ଗରମ ମସଲା ପକାଇ ଦେଇଛି, ଯେମିତିକି ଡାଲଚିନି, ବଡ଼ ଅଳେଇଚ, ଛୋଟ ଅଳେଇଚ, ଲବଙ୍ଗ, ଗୋଲମରିଚ, ଧନିଆ, ଜିରା ଆଉ ତେଜପତ୍ର ଦୁଇଟା ପକାଇବା। ଏବେ ଆମେ ଅଦା ରସୁଣ ପେଷ୍ଟ କିଛି ଏଥିରେ ପକାଇଦେଲେ। ମସଲାଟିକୁ ଭଲ ଭାବରେ କଷିଦେବା, ଯେମିତିକି ତା'ର କଞ୍ଚା ସ୍ମେଲଟା ଚାଲିଯିବ ଅଦା ରସୁଣ ପେଷ୍ଟରୁ। ତାପରେ ଅଳ୍ପ ଲୁଣ ଦେଇଦେବା। ଯେତେ ପର୍ଯ୍ୟନ୍ତ ଏହାର କଞ୍ଚା ସ୍ମେଲ୍ ଯାଏନି, ତାକୁ ଏମିତି ଆମେ କରେଇରେ କଷି ଚାଲିଥିବା। ମସଲା ଭଲସେ ପ୍ରିପେୟାର ହେଇଗଲା। ଏବେ ଏଥିରେ ଆମେ ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ ଏସବୁ ପକାଇକି ଆଉ ଥରେ ୟାକୁ ମିକ୍ସ କରିଦେବା। ଏହାପରେ ଆମେ ଏଥିରେ ଚିକେନ୍ ଆଡ଼୍ କରିଦେବା। ଚିକେନଟିକୁ ଭଲ ଭାବରେ ଗୋଳେଇ ଦେବା ମସଲା ସହିତ, ଯେମିତି ମସଲାଟା ପୁରା ଚିକେନ ଭିତରକୁ ପଶିବ। ତାପରେ କିଛି ଚିକେନ ମସଲା ଗୁଣ୍ଡ ପକାଇକି ଆଉ ଥରେ ତାକୁ ଗୋଳେଇ ଦେବା। ୟାକୁ ଆମେ ଘୋଡ଼େଇ ଦେବା ତା'ର ଆଇଁଷ ପାଣି ସବୁ ମରିବା ପାଇଁ। ଏପଟେ ଦେଖନ୍ତୁ, ମୋ ଗ୍ରିଲ୍ ମେସିନ୍ରେ ମୁଁ ନିଆଁ ଜଳେଇଥିଲି ଆଉ ସିଏ ଏବେ ଅଙ୍ଗରା ହେଇକି ପୁରା ଗରମ ହେଇଗଲାଣି। ସେଥିରେ ଆମେ ଏବେ ଯେଉଁ ଚିକେନ କବାବ ରେଡ଼ି କରିଥିଲେ, ତାକୁ ଏବେ ସେ ଅଙ୍ଗରା ଉପରେ ଦେଖେଇବା। ରେଡ଼ି ହେଇଗଲା ଆମ ଚିକେନ କବାବ।
ଚିକେନ୍ କବାବଟିକୁ ବନେଇବା ପାଇଁ ମ୍ୟାକ୍ସିମମ୍ 15 ମିନିଟ୍ ଲାଗିବ। ତାକୁ ଟିକେ ଏପଟ ସେପଟ କରିକି ତାପରେ ଟିକେ ଅଏଲ୍ ଗ୍ରୀସିଂ କରିବା ଦରକାର। ମୁଁ ଏତେ ଡିଟେଲରେ ଦେଖୁନି, କାରଣ ମୁଁ ସେଇଟାକୁ ସର୍ଟରେ ଅପଲୋଡ଼ କରିଦେଇଛି। ଏବେ ଚାଲନ୍ତୁ ଦେଖିବା ଆମ ଚିକେନ୍ ସେପଟେ କ'ଣ ହେଲା। ବାସ୍, ଚିକେନ୍ କଷା ଚାଲିଛି। ଏଥିରେ ମୁଁ କିଛି ଆଳୁ ଆଡ଼୍ କରିଦେଇଥିଲି ଆଉ କିଛି କସୁରୀ ମେଥି। କଷି ଆସିଲାଣି। ଆମେ ବିରିୟାନୀ ବନେଇବା ପାଇଁ ଏବେ ରେଡ଼ି, ତାର ଲେୟରିଂ କରିବା ପାଇଁ। ବାସ୍, ଏବେ ଗୋଟେ ମୁଁ ବଡ଼ ଜାଗା ନେଇଛି, ସେଥିରେ ଫାର୍ଷ୍ଟ ମୁଁ ଘିଅ ଆଡ଼୍ କରିଦେଲି। ଘିଅଟିକୁ ପୁରା ସେ ଜାଗାରେ ଚାରିଆଡ଼େ ଗ୍ରୀସିଂ କରିଦେଲି, ଯେମିତିକି ଭାତଟା ତାପରେ ପଡ଼ିଲା ପରେ ଯେତେବେଳେ ତାକୁ ମୁଁ ଦମ୍ରେ ବସେଇମି, ସେ ଲାଗି ନଯାଉ। ତାପରେ ଯେଉଁ ଭାତ ହେଇଥିଲା, ବିରିୟାନୀ ଭାତ, ତାକୁ ମୁଁ ଫାର୍ଷ୍ଟ ଲେୟର୍ ଦେଇଦେଉଛି। ଆପଣ ଯଦି ବିରିୟାନୀ ମସଲା ବନେଇକି ଚିକେନରେ ଆଡ଼୍ କରିପାରିବେ, କରିଦେବେ, ନହେଲେ ବାହାରେ ରେଡ଼ିମେଡ଼୍ ବିରିୟାନୀ ମସଲା ମିଳୁଛି, ସେଇଟା ଆଣିକି ଆପଣ ଚିକେନରେ ଆଡ଼୍ କରିପାରିବେ। ସେଇଟା ଚିକେନରେ ଆଡ଼୍ କରିସାରିଲା ପରେ ଆପଣ ଲେୟରିଂ କରିବେ। ତାପରେ ମୁଁ ପିଆଜ ଦେଇଦେଲି, ଯେଉଁ ଫ୍ରାଏ କରି ରଖିଥିଲି। ତାପରେ ଗୋଲମରିଚ ଗୁଣ୍ଡ, ତା ଉପରେ ପୁଣି ଘିଅ, ତାପରେ ଚିକେନ୍ ଆଡ଼୍ କରିଦେଉଛେ। ତା ଉପରେ କିଛି ପୁଦିନା ପତ୍ର, ତାପରେ ଆଉ ଗୋଟେ ପୁଣି ଭାତର ଲେୟରିଂ। ତାପରେ ଘିଅ, ଗୋଲାପ ଜଳ, ତାପରେ ଫ୍ରାଏ ଅନିଅନ୍, ପରେ ପୁଣି ଚିକେନ୍। ତାପରେ ପୁଣି ପୁଦିନା ପତ୍ର, ପୁଣି ଯେଉଁ ବଞ୍ଚିଯାଇଥିଲା ଲାଷ୍ଟ ଲେୟରିଂ ପାଇଁ ସବୁ ଭାତ, ତାପରେ ଘିଅ, ଫ୍ରାଏ ଅନିଅନ୍, ଗୋଲାପ ଜଳ ଆଉ ଚିକେନ୍ ଆଉ ପୁଦିନା ପତ୍ର ଦେଇକି ତାକୁ ଆମେ ଏବେ ଦମ୍ରେ କିଛି ସମୟ ବସେଇଦେବା ଗ୍ୟାସ୍ରେ। ବାସ୍, ବସାଇଲା ପରେ ତାକୁ ଆପଣ